ନମସ୍କାର ବନ୍ଧୁଗଣ, ODB 24 ଭଏସରେ ଆପଣମାନଙ୍କୁ ସ୍ୱାଗତ। ମଝିରେ ଯେତେବେଳେ ଏକ ବିଶାଳକାୟ ଜାହାଜ ବିପଦରେ ପଡ଼ିଥାଏ, ସେତେବେଳେ ସମୁଦ୍ରର ପରିସ୍ଥିତି କେତେ ଭୟଙ୍କର ହୋଇଥାଏ, ତାହା କଳ୍ପନା କରିବା ମଧ୍ୟ କଷ୍ଟକର ହୋଇଯାଏ। ନିକଟରେ ହୋର୍ମୁଜ ପ୍ରଣାଳୀରେ ଏମିତି ଏକ ଘଟଣା ଘଟିଅଛି, ଯେଉଁଠାରେ ଏକ ଭାରତୀୟ ଟ୍ୟାଙ୍କର ଗଭୀର ସଙ୍କଟରେ ଫସିଥିଲା। କିନ୍ତୁ ଠିକ୍ ସମୟରେ ଇରାନୀ ନୌସେନା ସେଠାରେ ପହଞ୍ଚି ଯାହା କଲେ, ତାହା ଆଜି ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିପରି ଇରାନର ନୌସେନା ଭାରତୀୟ ଜାହାଜ ଏବଂ ସେଥିରେ ଥିବା କ୍ରୁ ସଦସ୍ୟଙ୍କ ଜୀବନ ରକ୍ଷା କଲେ। ଦର୍ଶକ ବନ୍ଧୁ, ହୋର୍ମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ। ଏହି ଅଞ୍ଚଳ ଦେଇ ପ୍ରତିଦିନ ଶହ ଶହ ତୈଳ ଟ୍ୟାଙ୍କର ଯାତାୟାତ କରିଥାନ୍ତି। ହେଲେ ଖବର ଅନୁଯାୟୀ ଭାରତ ଅଭିମୁଖେ ଆସୁଥିବା ଏହି ଟ୍ୟାଙ୍କରରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଜାହାଜର ଇଞ୍ଜିନ୍ କାମ କରିବା ବନ୍ଦ କରିଦେଇଥିଲା ଏବଂ ସମୁଦ୍ରର ପ୍ରଖର ସ୍ରୋତରେ ଜାହାଜଟି ନିଜର ନିୟନ୍ତ୍ରଣ ମଧ୍ୟ ହରାଇ ବସିଥିଲା। ତେବେ ବିପଦ ଏତେ ବଢ଼ିଯାଇଥିଲା ଯେ ଜାହାଜଟି ଅନ୍ୟ କୌଣସି ପଥର ବା ଜାହାଜ ସହ ଧକ୍କା ହେବାର ସମ୍ଭାବନା ଥିଲା। ତେବେ ଜାହାଜର କ୍ୟାପ୍ଟେନ୍ ତୁରନ୍ତ ସହାୟତା ପାଇଁ ସିଗ୍ନାଲ ପଠାଇଥିଲେ। ପାଖରେ ଥିବା ଇରାନୀ ନୌସେନାର ପେଟ୍ରୋଲିଂ ଟିମ୍ ଏହି ସୂଚନା ପାଇବା ମାତ୍ରେ ଘଟଣାସ୍ଥଳକୁ ବାହାରି ଯାଇଥିଲେ। ସମୁଦ୍ର ପ୍ରଖର ଢେଉ ସତ୍ତ୍ୱେ ମଧ୍ୟ ଇରାନୀ ନୌସେନାର ଯବାନମାନେ ନିଜର ଶକ୍ତିଶାଳୀ ଟଗବୋଟ୍ ସାହାଯ୍ୟରେ ଭାରତୀୟ ଟ୍ୟାଙ୍କର ପାଖରେ ପହଞ୍ଚିଲେ। ହେଲେ ଇରାନର ବୈଷୟିକ ଦଳ ଜାହାଜ ଭିତରକୁ ପ୍ରବେଶ କରି ଇଞ୍ଜିନିୟର ମରାମତି କରିବାକୁ ଚେଷ୍ଟା ମଧ୍ୟ କରିଥିଲେ ଏବଂ ଜାହାଜଟିକୁ ସୁରକ୍ଷିତ ଭାବେ ଏକ ନିରାପଦ ସ୍ଥାନକୁ ଟାଣି ଆଣିଲେ। କେବଳ ସେତିକି ନୁହେଁ, ସେଠାରେ ଥିବା ଭାରତୀୟ କ୍ରୁ ସଦସ୍ୟଙ୍କୁ ସମସ୍ତ ପ୍ରକାରର ଚିକିତ୍ସା ଏବଂ ଖାଦ୍ୟ ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା। ଏହି ଘଟଣାଟି କେବଳ ଏକ ଉଦ୍ଧାର କାର୍ଯ୍ୟ ନୁହେଁ, ବରଂ ଏହା ଭାରତ ଏବଂ ଇରାନ ମଧ୍ୟରେ ଥିବା ଦୃଢ଼ ଦ୍ୱିପାକ୍ଷିକ ସମ୍ପର୍କକୁ ଦର୍ଶାଉଛି। ସମୁଦ୍ରରେ ବିପଦ ସମୟରେ କିପରି ମାନବିକତା ଏବଂ ବନ୍ଧୁତ୍ୱ ସବୁଠାରୁ ଉପରେ ରହିଥାଏ, ତାହା ଇରାନ ପ୍ରମାଣ କରି ଦେଖାଇଛି। ଭାରତ ସରକାର ମଧ୍ୟ ଇରାନ ଏହି ତ୍ୱରିତ ସହାୟତା ପାଇଁ ଧନ୍ୟବାଦ ଜଣାଇଛି। ତେବେ ବନ୍ଧୁଗଣ, ଇରାନୀ ନୌସେନାର ଏହି ପଦକ୍ଷେପ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏମିତି ଅନେକ ଜଣା ଅଜଣା ତଥ୍ୟ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।